ବର୍ତ୍ତମାନ ସବୁଠୁ ବଡ଼ ଖବର ଉପରେ ନଜର ପକାଇବା, ଯାହାକି ସକାଳ ସମୟର ସବୁଠୁ ବଡ଼ ଖବର। ମୁକୁନ୍ଦପୂର୍ ଘାଟିରେ ଓଲଟିଲା ବସ୍, 23 ଜଣ ଆହତ ହୋଇଥିବା ବେଳେ 3 ଜଣ ଗୁରୁତର ହୋଇଥିବା ସୂଚନା ରହିଛି। ତେବେ ବସ୍ ଓଲଟିଥିବାର ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଥିବେ, କିଭଳି ଭାବରେ ଓଲଟି ପଡ଼ିଛି ବସ୍ଟି। ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ମୁକୁନ୍ଦପୂର୍ ଘାଟିରେ ବସ୍ଟି ଓଲଟି ପଡ଼ିଥିବା ବେଳେ ବସ୍ଟିର ନାମ ତୁଫାନ ବା ମା ବାଙ୍ଗାରାମ ବସ୍ ବୋଲି ଜଣାପଡ଼ିଛି। ତେବେ ବସ୍ଟି 45 ଜଣ ଯାତ୍ରୀଙ୍କୁ ଧରି ବ୍ରହ୍ମପୁର ହିଞ୍ଜିଳିକାଟରୁ ରାୟଗଡ଼ାର ଟିକିରି ଅଭିମୁଖେ ଆସୁଥିବା ସମୟରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିବା ଜଣାପଡ଼ିଛି। ଏହି ଦୁର୍ଘଟଣାରେ ବର୍ତ୍ତମାନ ସୁଦ୍ଧା 23 ଜଣ ସାମାନ୍ୟ ଆହତ ହୋଇଥିବା ଜଣାପଡ଼ିଥିବା ବେଳେ 3 ଜଣ ଯାତ୍ରୀ ଗୁରୁତର ହୋଇଥିବା ଜଣାପଡ଼ିଛି। ସମସ୍ତ ଆହତ ଯାତ୍ରୀ ଓ ଗୁରୁତର ଯାତ୍ରୀଙ୍କୁ ଆମ୍ବୁଲାନ୍ସ ଯୋଗେ ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ରାୟଗଡ଼ାରୁ କୈଳାସ ଚନ୍ଦ୍ର ସାଇଙ୍କ ରିପୋର୍ଟ, ସୂଚନା ମିଡିଆ।